ଆଜି ଆମେ ଜାଣିବା ଇଣ୍ଡେକ୍ସ କ'ଣ, କିଛି ପପୁଲାର ଇଣ୍ଡେକ୍ସ ଯେମିତି ନିଫ୍ଟି, ସେନ୍ସେକ୍ସ ଏବଂ ଅଦର ଇଣ୍ଡାଇସେସ୍ ବିଷୟରେ ଜାଣିବା, ଆଉ ଇଣ୍ଡେକ୍ସ କାହିଁକି ତିଆରି କରାଯାଇଛି ସେ ବିଷୟରେ ବି ଜାଣିବା। ଉତ୍କଳ ବାଣୀରେ ଇନଭେଷ୍ଟମେଣ୍ଟ ଏବଂ ଷ୍ଟକ୍ ମାର୍କେଟ ଉପରେ ସବୁ ଜ୍ଞାନ ମିଳିବ। ତେଣୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ବହି ପଢ଼ନ୍ତି, ତେବେ ଆପଣଙ୍କୁ ଇଣ୍ଡେକ୍ସ ବିଷୟରେ ଜଣାଥିବ। ବହିର କେବଳ ଇଣ୍ଡେକ୍ସ ପଢ଼ି ହିଁ ଆମେ ଜାଣିପାରିବା ବହିରେ କ'ଣ ବର୍ଣ୍ଣନା କରାଯାଇଅଛି। ଠିକ୍ ସେମିତି ଷ୍ଟକ୍ ମାର୍କେଟର ମୁଡ୍ କ'ଣ, ଷ୍ଟକ୍ ମାର୍କେଟ କେଉଁ ଦିଗକୁ ଯିବ, ସବୁକିଛି ଇଣ୍ଡେକ୍ସରୁ ହିଁ ଜଣାପଡ଼ିଥାଏ। ଭାରତର ଦୁଇଟା ମେନ୍ ଷ୍ଟକ୍ ଏକ୍ସଚେଞ୍ଜ ଅଛି। ଗୋଟେ ହେଉଛି NSE କିମ୍ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ସେମିତି ଆଉ ଗୋଟେ ହେଉଛି BSE କିମ୍ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ଭାରତର ଫାଇନାନ୍ସିଆଲ କ୍ୟାପିଟାଲ ମୁମ୍ବାଇରେ ଅବସ୍ଥିତ। ଏଇ ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜରେ ଇନଭେଷ୍ଟରମାନଙ୍କ ଭିତରେ ଷ୍ଟକ୍ କିଣାବିକା ହୋଇଥାଏ। ସେନ୍ସେକ୍ସ BSEର ମେନ୍ ଇଣ୍ଡେକ୍ସ। ସେମିତି ନିଫ୍ଟି ହେଉଛି NSEର ମେନ୍ ନିର୍ଦ୍ଦେଶାଙ୍କ ମାନେ ଇଣ୍ଡେକ୍ସ। BSEରେ 5000ରୁ ଅଧିକା କମ୍ପାନୀ ଅଛନ୍ତି। ସେମିତି NSEରେ 1600ରୁ ଅଧିକ କମ୍ପାନୀ ଲିଷ୍ଟେଡ଼ ଅଛନ୍ତି। ଆଉ ଏ କମ୍ପାନୀର ସଂଖ୍ୟା ବର୍ଷ ପରେ ବର୍ଷ ବଢ଼ି ଚାଲିଥାଏ। ଆଉ ମାର୍କେଟର ଖବର ରଖିବା ପାଇଁ ସବୁ କମ୍ପାନୀକୁ ଟ୍ରାକ୍ କରିବା ବହୁତ କଷ୍ଟକର। ତେଣୁ ମାର୍କେଟର ମୁଡ୍ ଜାଣିବାକୁ ଇଣ୍ଡେକ୍ସ ବନାଯାଇଛି। ଯେତେବେଳେ ମାର୍କେଟର ମୁଡ୍ ଅପ୍ ଥାଏ, ସେତେବେଳେ ଇଣ୍ଡେକ୍ସ ଗ୍ରୀନ୍ କଲର୍ରେ ଅପ୍ ଆରୋରେ ଦର୍ଶାଯାଇଥାଏ। ଯେତେବେଳେ ମାର୍କେଟର ମୁଡ୍ ଡାଉନ୍ ଥାଏ, ସେତେବେଳେ ଡାଉନ୍ ଆରୋ କିକୁ ରେଡ୍ କଲର୍ରେ ଦର୍ଶାଯାଇଥାଏ। ସେନ୍ସେକ୍ସ ୱାର୍ଡ଼କୁ ଦୁଇଟା ୱାର୍ଡ଼ରୁ ଡିରାଇଭ୍ କରାଯାଇଛି। ଗୋଟେ ହେଉଛି ସେନ୍ସିଟିଭ୍ ଆଉ ଗୋଟେ ହେଉଛି ଇଣ୍ଡେକ୍ସ। ସେନ୍ସେକ୍ସର ନିର୍ଦ୍ଦେଶାଙ୍କ ସବୁଠାରୁ ଭଲ ଆଉ ସବୁଠାରୁ ବଡ଼ 30ଟା କମ୍ପାନୀକୁ ନେଇ ତିଆରି ହୋଇଥାଏ। ତା ଅର୍ଥ ସେନ୍ସେକ୍ସର ମୁଭମେଣ୍ଟ ଏଇ 30ଟା କମ୍ପାନୀର ମୁଭମେଣ୍ଟ ଉପରେ ଡିସାଇଡ଼୍ ହୋଇଥାଏ। ସେହିପରି ନିଫ୍ଟି ୱାର୍ଡ଼ ଦୁଇଟା ୱାର୍ଡ଼କୁ ନେଇ ଗଠିତ। ଗୋଟେ ହେଉଛି ନ୍ୟାସନାଲ୍ ଆଉ ଗୋଟେ ହେଉଛି 50। ନିଫ୍ଟି ନିର୍ଦ୍ଦେଶାଙ୍କ ସବୁଠାରୁ ଭଲ ଆଉ ସବୁଠାରୁ ବଡ଼ 50ଟା କମ୍ପାନୀକୁ ନେଇ ତିଆରି ହୋଇଥାଏ। ତାର ଅର୍ଥ ନିଫ୍ଟିର ମୁଭମେଣ୍ଟ ଏଇ 50ଟା କମ୍ପାନୀର ମୁଭମେଣ୍ଟ ଉପରେ ଡିସାଇଡ଼୍ ହୋଇଥାଏ। ସେନ୍ସେକ୍ସ ଆଉ ନିଫ୍ଟିରେ ସବୁ ସେକ୍ଟରରୁ ବଡ଼ ବଡ଼ କମ୍ପାନୀ ଲିଷ୍ଟେଡ଼ ହୋଇଥାନ୍ତି। ବହୁତ କମ୍ପାନୀ ନିଜର ପରଫର୍ମାନ୍ସ ଦ୍ୱାରା ସେନ୍ସେକ୍ସ ଆଉ ନିଫ୍ଟିରେ ଆଡ଼୍ କିମ୍ବା ଡିଲିଟ୍ ବି ହୋଇଥାନ୍ତି। NSE ଏବଂ BSEରେ ନିଫ୍ଟି ଏବଂ ସେନ୍ସେକ୍ସ ଛଡ଼ା ସବୁ ସେକ୍ଟରର ବି ଇଣ୍ଡେକ୍ସ ରହିଥାଏ। ତାକୁ ସେକ୍ଟୋରିଆଲ ଇଣ୍ଡାଇସେସ୍ କୁହାଯାଏ। ଯଦି ଆପଣମାନେ ବ୍ୟାଙ୍କିଂ ସେକ୍ଟରକୁ ଟ୍ରାକ୍ ରଖିବାକୁ ଚାହୁଁଥାନ୍ତି, ତେବେ NSEରେ ବ୍ୟାଙ୍କ ନିଫ୍ଟି କିମ୍ବା BSEରେ ବ୍ୟାଙ୍କ ଏକ୍ସକୁ ଦେଖି ବ୍ୟାଙ୍କ ସେକ୍ଟର ଉପରେ ଜାଣିପାରିବେ। ବ୍ୟାଙ୍କ ଏକ୍ସ ଏବଂ ବ୍ୟାଙ୍କ ନିଫ୍ଟିରେ ବ୍ୟାଙ୍କ ସେକ୍ଟରର ଭଲ ଭଲ ବଡ଼ କମ୍ପାନୀ ଲିଷ୍ଟେଡ଼ ଥାନ୍ତି। ଷ୍ଟକ୍ ଏକ୍ସଚେଞ୍ଜରେ ଛୋଟ କମ୍ପାନୀ ଏବଂ ବଡ଼ କମ୍ପାନୀର ବି ଇଣ୍ଡେକ୍ସ ଥାଏ। ଯେମିତି ସ୍ମଲ୍ କ୍ୟାପ୍ ପାଇଁ S&P BSE Small Cap Index, mid cap ପାଇଁ S&P BSE Mid Cap କିମ୍ବା ନିଫ୍ଟି ମିଡ୍ କ୍ୟାପ୍ 50 ଇଣ୍ଡେକ୍ସ ଅଛି। ଯଦି ଆପଣମାନେ small cap, mid cap, large cap ଉପରେ ଜାଣିବାକୁ ଚାହାନ୍ତି, ତେବେ ମୁଁ ମାର୍କେଟ କ୍ୟାପିଟାଲାଇଜେସନ୍ ଉପରେ ଆଉ ଗୋଟେ ଭିଡ଼ିଓ ବନାଇବି, ସେଟାକୁ ଦେଖିପାରିବେ। ବହୁତ ଲୋକ ନିଫ୍ଟି ଏବଂ ସେନ୍ସେକ୍ସକୁ ବେଞ୍ଚ ମାର୍କ ଭାବରେ ନେଇଥାନ୍ତି, ଯାହା ଆପଣଙ୍କୁ ଆପଣଙ୍କ ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଦେଇଛି କି ନାହିଁ ସେ ବିଷୟରେ ଜାଣିପାରିବେ। ଯେମିତିକି 2014ରେ ନିଫ୍ଟି 31.43% ଆଉ ସେନ୍ସେକ୍ସ ଆରାଉଣ୍ଡ 29.58% ବଢ଼ିଥିଲା। ଆଉ 2014ରେ ଆପଣମାନଙ୍କର ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ଅଦର ଇନଭେଷ୍ଟମେଣ୍ଟ କେତେ ରିଟର୍ଣ୍ଣ ଦେଇଥିଲା, ସେଟା କମ୍ପେୟାର କରିପାରିବେ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।